ଏଇପଟ ସାଇଡ୍ରେ ଭାଇ ଦେଖିପାରୁଥିବ କି ଆମର ପଇସା ପତ୍ର ଗଣାଗଣି ଚାଲିଛି।
ଏଇ ପଇସା ଚାଉଳ କୋଉଠି ପକଉଛ କି?
ସବୁ ଟିକେ ପାଖକୁ ପଳେଇ ଆସ ରେ।
ପଇସା ପକେଇଲ କି ରେ?
Welcome to my channel. ତ ବର୍ତ୍ତମାନ ଆଜି ଆମ ଗାଁରେ ଚାଲିଛି ଭାଇ ଅଗ୍ନିପୋଡ଼ା ଉତ୍ସବର ସାମଗ୍ରୀ ଯୋଉଟାକୁ ସଂଗ୍ରହ କରିବା। ଆଉ ଆସନ୍ତୁ ଦେଖିବ, ଏଇପଟ ସାଇଡ଼୍ରେ ପିଲା ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଅଧା ସାହି ମାନେ ଗାଁର ଅଧା ସାହି ଟୋଟାଲି ସବୁ ଆଣା ସରିଲାଣି। ଆଉ ଅଳ୍ପ କିଛି ଗାଁ ମାନେ ଘର ଅଛି, ଅଳ୍ପ କିଛି ଘରକୁ ଆଣି ସାରିଲା ପରେ ଡାଇରେକ୍ଟ ଅଗ୍ନିପୋଡ଼ା ହେବ, ରାତିରେ ଭୋଜି ହେବ, ଗୋଟେ ଅଲଗା ପ୍ରକାର ମଜା। ଆସ। ଆଜି ଆମର ସବୁ ଦେଖିପାରୁଥିବ, ଏଇ ସବୁ ପିଲା ଆମର ସାଙ୍ଗ ସଂଗ୍ରହ କରୁଛନ୍ତି ସବୁ। ଆଉ ରେଡି। ଏ ତୋ ନାଁ କଣ ରେ? ଓକେ, ଆଶୁତୋଷ ପୁଆନ।
ସିଦ୍ଧୁ ମୁସେୱାଲା।
ସବୁ ଆଦାୟ ଚାଲିଛି, ଆଉ କିଛି ସମୟ ଭିତରେ ବି ସରିଯିବ ନା? ଆଉ ସରିଗଲେ ହେଇଯିବ। ଆଉ ଏଇପଟ ସାଇଡ୍ରେ ଭାଇ ଦେଖିପାରୁଥିବ କି ଆମର ପଇସା ପତ୍ର ଗଣାଗଣି ଚାଲିଛି। ଆକାଉଣ୍ଟିଂ ଜିନିଷଟା ଭାଇ ଆମର ଏଇପଟ ସାଇଡ୍ରେ, ଆଉ ପନିପରିବା ପାଇଁ ଜିନିଷ ଭାଇ ଏଇପଟ ସାଇଡ୍ରେ ଟୋଟାଲି ରେଡି। ଆଉ ସବୁ ଚାଲ ଚାଲ। ଏବେ ଭାଇ ଆମେ ଆସିଛୁ ପାଳଗଦାରୁ ପାଳ ନେବା ପାଇଁ। ଆଉ ପାଳ ନେବା ପାଇଁ ଭାଇ ଏରିଆରେ ଦେଖିପାରୁଥିବ ପାଳ କଲେଣି ଭାଇ ପୁରା। ହଁ, ଚାଲ, ଧରି ଯା, ଧରି ଯା, ଧରି ଯା, ଯା ଯା। ପାଳ ଭାଇ ଏତିକି। ଆଉ ସବୁ ଲୋକମାନେ ବି ପଳେଇ ଆସିଲେଣି, ମାନେ ଯୌତକ ବି ବଡ଼ ବଡ଼ ଲୋକ ଟିକେ, ଆଉ ଆମ ପିଲା ସବୁ ଅଲମୋଷ୍ଟ ସମସ୍ତେ ପଳେଇ ଆସିଲେଣି। ଆଉ ଏବେ ଦେଖିପାରୁଥିବ ପାଳ ଏଇତକ ଟୋଟାଲ ଗଦା ହେଇଛି। ଆଉ ଏଇଟା ଟିକେ ଅଳ୍ପ ଅଳ୍ପ କିଛି ଅଳିଆ ଅଛି। ଆଉ ଅଳ୍ପ କିଛି ଅଳିଆ ଆମେ ଆଣିବୁ ଭାଇ ଯାଇକି ଗହିର ମଝିରୁ। ଭିଡ଼ିଓ ଅନ୍ ହେଲା ମାନେ ସମସ୍ତେ ଭାଇ କ୍ୟାମେରା ଆଗକୁ ଆସିକି ଆଲୋ ଗାଇଛି, ଆଲୋ ଗାଇଛି କୁହନ୍ତି।
ଭଲ।
ଆମର ଟୋଟାଲି ଯୌତକ ପନିପରିବା ଭାଇ ମାଗା ହେଇକି ଆଣା ହେଇଥିଲା, ସବୁ ଥୁଆ ହେଇଛି। ଆଉ ଏଇପଟେ ପିଆଜ ଆଉ ସାରୁ, ଆଳୁ, ବାଇଗଣ, ଭେଣ୍ଡି ନାଇଁ, ଆଉ ସବୁ ଥୁଆ ହେଇଛି ମସଲା ମସଲି। ଏଇପଟ ସାଇଡ୍ରେ ଆମର ଅଳିଆ ଜୋତକ ବି ଆସିବାର ଥିଲା, ଅଳ୍ପ କିଛି ଆସି ସାରିଲାଣି। ଆଉ ଅଳ୍ପ କିଛି ପାଇଁ ଆମେ ଓମ୍ ଭାଇର ମୋର ଆଉ କେତେ ଜଣ ପିଲା ଯାଉଛୁ ଆଣିବୁ ଅଳିଆ। ଚାଲ ଚାଲ ଚାଲ, ଆଉ ଲେଟ୍ କରନି, ଚାଲ ଆସ ଆସ। ଲୁଙ୍ଗିଟା ନାହିଁ, ଆମେ ଯେମିତି ହେଲେ ଚାଲି ଆସିବା। ଏପଟ ସାଇଡ୍ରେ ଭାଇ ଆମର ସବୁ ଯାହା ଜିନିଷ ଦରକାର ଥିଲା ଆଣିକି ଆସିଲେଣି ହେରି। ଦେଖିପାରୁଥିବ ଜାଗା ଫାଗା ବି। ଏବେ ଆମର ଭାଇ ଅଗ୍ନି ଉତ୍ସବ ଯୋଉଟା କି ନିଆଁ ଚେଙ୍ଗା ହବ, ତ ସେଇଟା ଭାଇ ତିଆରି ଚାଲିଛି। ଖୁଣ୍ଟିଟା ଭାଇ ସିଧା କର, ଖୁଣ୍ଟିଟା ସିଧା କର, ଖୁଣ୍ଟିଟା ଏପଟୁ ଜଣେ ଧର। ଏବେ ଆମର ଅଗ୍ନି ପୋଡା ଯୋଉଟା ସେଇଟା ଭାଇ ଆରମ୍ଭ ହେଇଗଲାଣି।
ଏବେ ଜଷ୍ଟ ଆରମ୍ଭ ହେଲା ଭାଇ। ହବ ହବ।
ଜଳୁଛି ଜଳୁଛି, ଆଉ ଟିକେ ଜଳୁଛି।
ହଁ, ଜଳିଲା ଭାଇ। କିଛି ଗୋଟେ ସ୍ମେଲ ହଉଛି, କୋଉଠି କଣ ଜଳୁଛି ମୁନୁ? କିଛି କୋଉଠି ଗୋଟେ ଜଳୁଛି।
ସବୁ ଟିକେ ପାଖକୁ ପଳେଇ ଆସ ରେ।
ପଇସା ପକେଇଲ କି ରେ?
ପାରୁଥିବ କି ଭାଇ ଆମର ପଇସା ଖୋଜା ଚାଲିଛି, ପଇସା ଖୋଜା ଚାଲିଛି ଏଇପଟ ସାଇଡରେ। ଆଉ ପଇସା ତ କେହି ପାଇବାର ନାହିଁ।
ଏଇଥିରେ ପଇସା ପାଇଲା।
ଫାଇନାଲି ଭାଇ ଆମର ଅଗି ପୋଡ଼ା ଶେଷ ହେଲା। ଗୋଡ଼ ହାତ ପୁରା ଧୋଇ ହେଲୁ। ଆଗ ପଇସା ଟିକେ ଖୋଜା ଖୋଜି ଚାଲିଲା ସେଥିପାଇଁ। ଆଉ ପଇସା ଖୋଜା ଖୋଜି ସରିଲାଣି। ଆଉ ଏବେ ଜଷ୍ଟ ଆମର ଭୋଜିଟା ଆରମ୍ଭ ବି ହେଇଗଲାଣି। ତା ପୂର୍ବରୁ ଆମେ ଟିକେ ଇଆଡ଼େ ସିଆଡ଼େ ଟିକେ ଯିବୁ, ଯୋଉଟା ଆପଣମାନଙ୍କୁ ରିଭିଲ୍ କରିହେବନି। ରହିଲି, ଭୋଜିଟି ଯାଇକି ଦେଖ। ଏବେ ଭୋଜି ଅଲମୋଷ୍ଟ ହେଇସାରିଲାଣି। ଆଉ ଏବେ ଆସିଛୁ ଆମେ ପ୍ରତି ଘରକୁ ଡାକିବା ପାଇଁ। ଆଉ ଏପଟେ କାଳିଆ ଭାଇ ଘର ଘରକୁ ବି ଆସିଛୁ ଡାକିବା ପାଇଁ। ଦେଖାଯାଉ, ଡାକା ଡାକି କରିବାକୁ ଆସିଛୁ ତ ଡାକିଲେ ଜଣା ପଡ଼ିବ ଉଠୁଛନ୍ତି ଅଛନ୍ତି କି ନାହିଁ। ଏବେ ଆମର ଟୋଟାଲି ଖାଇବା ରେଡ଼ି। ଏଇପଟ ସାଇଡ଼୍ରେ ସମସ୍ତ ଓଳାଓଳି ବି ହେଇଗଲାଣି ଭାଇ ବସିବା ପାଇଁ।
ହଁ, କୁଆଡ଼େ ଯାଇଥିଲ?
ଯାଇଥିଲି କାକୁଡ଼ି ଚୋରି।
ହଁ।
କଣ ହେଇଛି? ଧରିବ।
ବାହାଘର।
ମନ ପାଗଳର ବାହାଘର ହଉଛି।
ବସ ବସ ବସ। ଏବେ ଆମର ଭାଇ ସାଗର ଭାଇ ଭାତ ବାଢୁଛନ୍ତି।
ଇଏ ଖାଲି ଡରିକି ଆସୁନଥିଲା।
ଏଇଠି ଭାଇ ଭାତ, ଏପଟେ ଲଙ୍କା ଆଉ ଲେମ୍ବୁ ଆଉ ଲୁଣ ଟିକେ ଆସିବ ଜଷ୍ଟ।
ଆପଣ ମାନେ କେତେ ଦେଖିନଥିବେ।
ନାଇଁ, ଆମର ଭାଇ ତରକାରୀ ବାଢୁଛନ୍ତି। ଆସିଗଲା ଭାଇ ପ୍ଲେଟରେ ସବୁ ଖାଦ୍ୟ ଏବେ। ଫାଇନାଲି ଭାଇ ଭୋଜି ବି ଖାଇସାରିଲୁ। ଆଉ ଭୋଜି ଖାଇକି ଗୋଟେ ସବୁଠୁ ବଡ଼ କଥା କି ଆମେ ଖସିକି ପଳେଇ ଆସିଛୁ, ଯେଉଁଟା ସବୁଠୁ ଶାନଦାର ବାତ। ଭାଇ ବହୁତ କର୍ମ କରିଛୁ, ବାରିଆଡ଼େ ବି ବହୁତ ଆଡ଼େ ଯାଇଛୁ। ଭୋଜି ଖାଇସାରିଲୁ, ସବୁ ସଇଲା, ସବୁ ସଇଲା, ହାତ ବି ଧୋଇ ସାରିଲୁ। ମୁଁ କହିଲି ଭାଇ ଟିକେ ଲୁଣ ଦରକାର କି, ଲୁଣ ଦରକାର କହିକି ସାଇଡ଼୍ରେ ଖସି ଆସିଲି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ସପୋର୍ଟ ବି ମୋତେ ବହୁତ ମିଳିଛି। 2000 ସବସ୍କ୍ରାଇବର ଅଲରେଡ଼ି ହେଇଗଲାଣି ବୋଲି ମୁଁ ଭାବୁଛି। ଶୀଘ୍ର ଶୀଘ୍ର 3000 କର, 3000 କଲେ ଭାଇ ଗୋଟେ ମୋବାଇଲଟା ଆସିବ। ଏଇଟା ହେଉଛି ଆପଣମାନଙ୍କ ସପୋର୍ଟ। ରହିଲି, ଜୟ ଜଗନ୍ନାଥ।